ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ଆଜିର ଭିଡ଼ିଓରେ ଆଲୋଚନା କରାଯିବ ରାହୁ। ରାହୁ ଆପଣଙ୍କ ଜୀବନରେ ନିଜ ନକ୍ଷତ୍ରରେ ଅଛନ୍ତି, କିପରି ଭାବରେ ରହିବେ, କେଉଁଭଳି ଭାବରେ ଫଳ ପ୍ରଦାନ କରିବେ। କାରଣ ରାହୁ ହେଉଛନ୍ତି ସ୍ମାର୍ଟ ୱାର୍କ, ଚାଲାକ ଅଟନ୍ତି, ଚତୁର କରାନ୍ତି ଏବଂ ବଡ଼ ବଡ଼ ପରିବର୍ତ୍ତନ ଦେଇଥାନ୍ତି ଏବଂ ରାଜନୈତିକ କ୍ଷେତ୍ରରେ ଉନ୍ନତି ଦେଇଥାନ୍ତି ଏବଂ ଆପଣଙ୍କୁ ଯଦି ଗରିବ ଥାଆନ୍ତି, ଆପଣଙ୍କୁ ରାଜା ମଧ୍ୟ ବନେଇ ଦେଇପାରନ୍ତି, ଆପଣଙ୍କୁ ବହୁତ ବଡ଼ ଲୋକ ବନେଇ ଦେଇପାରନ୍ତି ରାହୁ। ତେଣୁ ରାହୁ ଆମ ଜୀବନରେ ଗୋଟେ ସ୍ଥାନ ଗ୍ରହଣ କରିଥାନ୍ତି। ତ ଆମ ଜୀବନରେ ଯାହା ବି କିଛି ଘଟୁଛି, ରାହୁଙ୍କ ପାଇଁ ମଧ୍ୟ ଘଟୁଛି। ତ ନବଗ୍ରହଙ୍କର ଅବଦାନ ଆମ ଜୀବନ ଭିତରେ ଚାଲିଛି। ତେଣୁ ରାହୁ ଯେହେତୁ ସ୍ଥାନ ପରିବର୍ତ୍ତନ କରିବେ, ତ ଆମର ସବୁ କ୍ଷେତ୍ରକୁ ଭଲ ଫଳ ଏବଂ ଖରାପ ଫଳ ମଧ୍ୟ ପ୍ରଦାନ କରିବେ। ତ କ'ଣ ସବୁ ଆପଣଙ୍କ ଜୀବନରେ ଘଟିବ, ଆପଣଙ୍କୁ ରାହୁ କିପରି ଭାବରେ ଫଳ ପ୍ରଦାନ କରିବେ, ଆପଣଙ୍କର କେଉଁ ସ୍ଥାନରେ ଅବସ୍ଥାନ କରିବେ ଏବଂ କ'ଣ ସବୁ ଫଳ ପ୍ରଦାନ କରିବେ, ତ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ଆପଣଙ୍କୁ କେତେ ଭଲ, କେତେ ଖରାପ ଜଣାପଡ଼ିବ ଏଇ ଭିଡ଼ିଓ ମାଧ୍ୟମରେ। ତ ନିଶ୍ଚିତ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା, ଅତ୍ୟୁକ୍ତ ଗ୍ରହ ରାହୁ ଏବଂ ମାୟାବୀ ରାହୁ ଆପଣଙ୍କ ଜୀବନରେ କିଭଳି ଭାବରେ ଫଳ ପ୍ରଦାନ କରୁଛନ୍ତି, ଆପଣଙ୍କ ଜୀବନରେ କିଭଳି ଭାବରେ ପରିବର୍ତ୍ତନ କରୁଛନ୍ତି, ସେହି ବିଷୟରେ ଚାଲନ୍ତୁ ଆଲୋଚନା କରିନେବା। ଦେଖନ୍ତୁ, ରାଶି ଚକ୍ରର ସପ୍ତମ ରାଶିଟି ହେଉଛି ଆପଣଙ୍କର ତୁଳା ରାଶି। ତ ଯେହେତୁ ରାହୁଙ୍କ ବିଷୟରେ ଆଲୋଚନା କରାଯାଉଛି, ରାହୁ ହେଉଛନ୍ତି ଭୋଗର କାରକ, ମାନ ସମ୍ମାନର କାରକ, ଆଡ଼ିକ୍ସନ୍ ମାନେ ସବୁକିଛି ଖରାପର, ଖରାପ ଅଭ୍ୟାସର କାରକ, ପଜିଟିଭ ର କାରକ ଅଟନ୍ତି। ଏଆଇର କାରକ ରାହୁ ଅଟନ୍ତି। ତ ଏଇଠି ଦେଖାଯାଉଛି ଆପଣଙ୍କୁ ରାହୁ ଇଣ୍ଟେଲିଜେଣ୍ଟ ବନେଇ ପାରନ୍ତି, ରାହୁ ସ୍ମାର୍ଟ ୱାର୍କ କରେଇ ପାରନ୍ତି, ରାହୁ ଚାଲାକ ଆପଣଙ୍କୁ କରେଇ ପାରନ୍ତି, ଚତୁରାଇ କରେଇ ପାରନ୍ତି। ତ ରାହୁର କାମ ଏଇଭଳି ଭାବରେ ରହେ। ତ ନିଜ ନକ୍ଷତ୍ରରେ ଯେହେତୁ ରାହୁ ଅଛନ୍ତି, ମାନେ ତ କାହାର ପରମିସନ୍ ନେବାକୁ ପଡ଼ିବ ନାହିଁ। ନିଜ ନକ୍ଷତ୍ରରେ, ନିଜ ଘରେ ଯେହେତୁ ଅଛନ୍ତି, ତ ସେ ନିଜ ଅନୁସାରେ ଆପଣଙ୍କୁ କାମ କରେଇଥାନ୍ତି। ତ ସେଇଭଳି ଭାବରେ ଭଲ ଫଳ କିଛି ଖରାପ ଫଳ ଯେହେତୁ ପକାଉଛନ୍ତି, ତ ରାହୁ ଆପଣଙ୍କର ପଞ୍ଚମ ଗୃହରେ ଅଛନ୍ତି। ତ ଦୀର୍ଘ 18 ବର୍ଷ ପରେ ଯେହେତୁ ରାହୁ ପଞ୍ଚମ ଗୃହକୁ ଆସିଛନ୍ତି, ଗୋଟିଏ ଘରେ 18 ମାସ ରୁହନ୍ତି ରାହୁ। ତ ଆପଣଙ୍କର 18 ବର୍ଷ ପରେ ଏଇ ପଞ୍ଚମ ଗୃହକୁ ଯେହେତୁ ଆସିଛନ୍ତି, ତ ପଞ୍ଚମ ଗୃହ କ'ଣ? ପଞ୍ଚମ ଗୃହ ହେଉଛି ପ୍ରେମ ଜୀବନର ଗୃହ, ସନ୍ତାନର ଗୃହ, ଫେମ୍ର, ମାନ ସମ୍ମାନ ଗୃହ ଏବଂ ମେଣ୍ଟାଲିଟିର ଗୃହ ଏବଂ ଆପଣଙ୍କର ଶିକ୍ଷା କ୍ଷେତ୍ରର ବିଦ୍ୟାର୍ଥୀଙ୍କର ଗୃହ ବୋଲି ମାନାଯାଏ। ତେଣୁ ଏଇଠି ଆପଣଙ୍କର ରାହୁ କ'ଣ କରନ୍ତି ନା, ସବୁବେଳେ ଯଦି ଆପଣ ସେଲିବ୍ରିଟି ହେବାକୁ ଚାହୁଁଛନ୍ତି, ତ ରାହୁ ଆପଣଙ୍କୁ ସେଲିବ୍ରିଟି ବନେଇ ଦେଇପାରନ୍ତି। ରାହୁ ଆପଣଙ୍କର ଛୋଟ ମୋଟ କାମ କରନ୍ତି ନାହିଁ, ବହୁତ ବଡ଼ କାମ କରନ୍ତି, ଆପଣଙ୍କୁ ପଲିଟିସିଆନ୍ ବନାନ୍ତି, ଆପଣଙ୍କର ମାନ ସମ୍ମାନ ବହୁତ ଭାବରେ ବଢ଼ାଇବା ପାଇଁ ଚେଷ୍ଟା କରନ୍ତି, ବଢ଼ାନ୍ତି ମଧ୍ୟ। ତ ଏଇଠି ଆପଣ ହାଇ ପର୍ସନାଲିଟିରେ ବଞ୍ଚିବା ପାଇଁ ଚାହିଁବେ, ଆପଣ ନିଜକୁ ହାଇରେ ବନେଇବା ପାଇଁ ଚାହିଁବେ, ଆପଣ ଛୋଟ ମୋଟ ଚାହିଁବେ ନାହିଁ କରିବା ପାଇଁ, ମାନେ ଏମିତି ହଁ ଠିକ୍ ନାହିଁ, ଆହୁରି ବଡ଼ ମୋତେ ଦରକାର, ଆହୁରି ମୁଁ ବଡ଼ ଲୋକ ହେବି, ଏମିତି ରାହୁ ଆପଣଙ୍କୁ ବଡ଼ଲୋକ ମଧ୍ୟ ବନେଇ ଦେଇପାରନ୍ତି। ତ ରାହୁ ନିଶ୍ଚିତ ଆପଣଙ୍କୁ ବଡ଼ଲୋକ ମଧ୍ୟ ବନେଇଦେବେ। ଯେଉଁମାନେ ଚାହୁଁଛନ୍ତି ତାଙ୍କର ମାନ ସମ୍ମାନ ବୃଦ୍ଧି ହେଉ, ସେଲିବ୍ରିଟି ହୁଅନ୍ତୁ, ଆଷ୍ଟ୍ରୋଲୋଜର ହୁଅନ୍ତୁ, ମାନେ ବଡ଼ ବଡ଼ କାମ ଯେଉଁମାନେ ଚାହୁଁଛନ୍ତି, ତ ନିଶ୍ଚିତ ରାହୁ ଆପଣଙ୍କୁ ବଡ଼ କାମ ମଧ୍ୟ ବନେଇବେ, ବଡ଼ ଲୋକ ମଧ୍ୟ ବନେଇବେ, କୋଟିପତି ମଧ୍ୟ ବନେଇଦେବେ ରାହୁ। ତ ରାହୁଙ୍କ ପାଖରେ ଏଇସବୁ ରହିଥାଏ ମଧ୍ୟ। ତ ରାହୁ ପଞ୍ଚମ ଗୃହରେ ରହିଛନ୍ତି ମାନେ ଆପଣଙ୍କ ପ୍ରେମ ଜୀବନରେ ଗୃହରେ ରହିଛନ୍ତି। ତ ରାହୁ ଯେତିକି ଭଲ ସେତିକି ଖରାପ। ତ ରାହୁଙ୍କୁ ଯେଉଁଟା ଦେଖା ଚାହେଁ ନାହିଁ, ରାହୁ ସେଇଟା କରିଦିଅନ୍ତି। ଆପଣ କେତେବେଳେ ବି ଭାବିପାରିବେ ନାହିଁ କି ଏଇଟା ମୋ ଦ୍ୱାରା ହେଇଗଲା। ତ ଭଲ କାର୍ଯ୍ୟ ମଧ୍ୟ ହୁଏ, ଖରାପ କାର୍ଯ୍ୟ ମଧ୍ୟ ରାହୁ କରେଇ ଦେଇଥାନ୍ତି। ତ ଯେହେତୁ ପଞ୍ଚମ ଗୃହରେ ରାହୁ ରହିଛନ୍ତି, ତ ପ୍ରେମ ଜୀବନରେ ଆପଣ ଜାଣିପାରିବେ ନାହିଁ କିଏ ଆପଣଙ୍କର ତୃତୀୟ ବ୍ୟକ୍ତି ଆପଣଙ୍କ ଜୀବନରେ ଆସିଯାଇଥିବ, କିମ୍ବା ଏମିତି କିଛି ରାହୁ ଡାଉଟ୍ କରାଇବେ ଆପଣଙ୍କ ମନକୁ। କାହିଁକିନା ରାହୁ ହେଉଛନ୍ତି ଅତୃପ୍ତ ଗ୍ରହ, ଭ୍ରମିତ ଗ୍ରହ, ଛାୟା ଗ୍ରହ ବୋଲି ମାନାଯାଏ। ତେଣୁ ରାହୁ ଏମିତି କିଛି ବଣ୍ଡିଙ୍ଗ ବନେଇଦେବେ, ଆପଣଙ୍କ ପ୍ରେମ ଜୀବନରେ ଡାଉଟ୍ ଦେଇଦେବେ କି ଆପଣ ଆପଣଙ୍କର ଜୀବନସାଥୀ ଯେତେ ଭଲ ଆପଣଙ୍କ ପାଇଁ କଲେ ମଧ୍ୟ, କେୟାର ମଧ୍ୟ ଭଲ ନେଲେ ମଧ୍ୟ, ଆପଣ କିନ୍ତୁ ଭାବୁଥିବେ ନା, ସିଏ ମୋ ପାଇଁ ସେତେ ବି ଭଲ ପାଉନି, ମୋ ପାଇଁ ସେତେ ବି କରୁନାହିଁ, ମୋତେ କେୟାର କରୁନାହିଁ, ସେ ଆଉ କାହାକୁ ଭଲ ପାଉଛି ବୋଧେ, ଆଉ କାହା ପାଇଁ କ'ଣ କରୁଛି ବୋଧେ। ମାନେ ଏମିତି ଡାଉଟ୍ ଆଣିବା ରାହୁର କାମ। ତ ନିଶ୍ଚିତ ଯେଉଁଟା ଦେଖାଯାଇନଥାଏ, ରାହୁ ସେଇଟା କାମ କରିଦେଇଥାନ୍ତି। ତ ଯେଉଁଟା ଦେଖାଯାଇଥାଏ, ରାହୁ ସେଇଟା କରିନଥାଏ। ମାନେ ଆପଣ କେବେ ବି ଭାବିପାରିବେ ନାହିଁ ଆପଣଙ୍କ ସହିତ କ'ଣ ଘଟୁଛି, କ'ଣ ନାହିଁ। ତ ରାହୁ ଏମିତି ହିଁ କାମ କରିଥାନ୍ତି। ଯେହେତୁ ଆପଣଙ୍କର ପ୍ରେମ ଜୀବନରେ ଟିକେ ଯୁକ୍ତିତର୍କ ହେବ, ତ ଝଗଡ଼ାଝାଣ୍ଟି ହେବ, ମିସ୍ଅଣ୍ଡରଷ୍ଟାଣ୍ଡିଂ ରାହୁ ଦେବେ। ମିସ୍ଅଣ୍ଡରଷ୍ଟାଣ୍ଡିଂ ଯେହେତୁ ରାହୁ କରେଇ ଦେଇଥାନ୍ତି, ବନେଇ ଦେଇଥାନ୍ତି ଯୋଗ ମଧ୍ୟ, ତ ନେଗେଟିଭ୍ ଭାବରେ। ତେଣୁ ଆପଣ ଟିକେ ଚେଷ୍ଟା କରିବେ କି ଆପଣ ଦୁଇ ଜଣଙ୍କ ଭିତରେ ଝଗଡ଼ାଝାଣ୍ଟି ନ ହେଉ। କାହିଁକି ନା ଆପଣ ଜାଣିସାରିଲେଣି ରାହୁଙ୍କର କାମ ଏଇଭଳି ଭାବରେ ରହୁଛି, ତ ଆପଣ କାହିଁକି ମାନେ ପ୍ରେମ ଜୀବନରେ ମିସ୍ଅଣ୍ଡରଷ୍ଟାଣ୍ଡିଂ କରିବେ? ତ ଠିକ୍ ଭାବରେ ଆପଣ କଥାବାର୍ତ୍ତା ହୁଅନ୍ତୁ। ଯଦି ବି ଯୁକ୍ତିତର୍କ ହେଉଛି, ଆପଣ ସାଙ୍ଗେ ସାଙ୍ଗେ ଠିକ୍ କରିଦିଅନ୍ତୁ। 5 ମିନିଟ୍ ଲାଗୁ, 10 ମିନିଟ୍ ଲାଗୁ, ପୁଣି ରିଲେସନ୍ ଭଲ ବନେଇ ଦିଅନ୍ତୁ, ନହେଲେ ଆପଣ ଅସୁବିଧାରେ ପଡ଼ିପାରନ୍ତି। ତେଣୁ ଆପଣଙ୍କର ପ୍ରେମ ଜୀବନ ଉପରେ ବେଶୀ ଧ୍ୟାନ ଦେବାକୁ ପଡ଼ିବ। ହଁ, ପଞ୍ଚମ ଗୃହ ମଧ୍ୟ ସନ୍ତାନର ଗୃହ ବୋଲି ମାନାଯାଏ। ତ ଆପଣ ଯଦି ସନ୍ତାନ ପ୍ଲାନିଂ କରିବା ପାଇଁ ଚାହୁଁଛନ୍ତି, ତ ରାହୁ ମଧ୍ୟ ଏଇଠି ଆପଣଙ୍କର ମିସକ୍ୟାରେଜ୍ ଯୋଗ ମଧ୍ୟ ବନେଇ ଦେଇପାରନ୍ତି। କାହିଁକି ନା ରାହୁ ସେତେ ବି ଭଲ ନୁହେଁନ୍ତି। ହଁ, କିଛି ମାତ୍ରାରେ ଭଲ, କିଛି ମାତ୍ରାରେ ଖରାପ। ଆପଣଙ୍କୁ ଆଗରୁ କହି ଆସୁଛି, ଏବେ ବି କହୁଛି। ତ ରାହୁ ଆପଣଙ୍କର ଚାଲାକ ବନେଇ ପାରନ୍ତି, ଚତୁରତା ବନେଇ ପାରନ୍ତି, ରିସର୍ଚ୍ଚ ଭଲ କରେଇ ପାରନ୍ତି, ଆପଣଙ୍କ ମାନ ସମ୍ମାନ ବଢ଼େଇ ପାରନ୍ତି, କିନ୍ତୁ ଆପଣଙ୍କର ସନ୍ତାନ ପ୍ଲାନିଂକୁ ମିସକ୍ୟାରେଜ୍ କରାଇ ପାରନ୍ତି। ରାହୁ ଆପଣଙ୍କ ପ୍ରେମ ଜୀବନରେ ଝଗଡ଼ା ସୃଷ୍ଟି କରାଇ ପାରନ୍ତି। ତ ସେତେ ବି ଭଲ ରେଜଲ୍ଟ ଦେଖିବା ପାଇଁ ନ ମିଳିପାରେ। ତେଣୁ ଆପଣ ଯଦି ସନ୍ତାନ ପ୍ଲାନିଂ କରୁଛନ୍ତି, ତ ରାହୁ ଯେତେବେଳେ ତାଙ୍କର ସ୍ଥାନ ପରିବର୍ତ୍ତନ କରିବେ, ପଞ୍ଚମ ସ୍ଥାନରୁ ପଳେଇଯିବେ, ତ ସେତେବେଳେ ଆପଣ ପ୍ଲାନିଂ କଲେ ଆପଣଙ୍କର ନିଶ୍ଚିତ କନସିଭ୍ ହେବ। କିନ୍ତୁ ଏବେ ଆପଣଙ୍କର ସେତେ ବି କନସିଭ୍ର ସୁଯୋଗ ନାହିଁ, ଯୋଗ ବନୁନାହିଁ। ଆଉ ଯଦି ବି ବନୁଛି, ମିସକ୍ୟାରେଜ୍ ଯୋଗ ବନୁଛି। ତେବେ ଦର୍ଶକ ବନ୍ଧୁ, ଆଉ ରହିଲା ଆପଣଙ୍କ ବିଦ୍ୟାର୍ଥୀମାନଙ୍କର ଗୃହ ମଧ୍ୟ ପଞ୍ଚମ ଗୃହ ମାନାଯାଏ। ତ ପଞ୍ଚମ ଗୃହ ଯେହେତୁ ବିଦ୍ୟାର୍ଥୀଙ୍କର, ତ ପାଠପଢ଼ାକୁ ନେଇକି ଆପଣ ଯଦି ଦୂରଯାତ୍ରା କରିବା ପାଇଁ ଚାହୁଁଛନ୍ତି, କେଉଁଠି କୋଚିଂ ସେଣ୍ଟରରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, କେଉଁଠି ପରିବର୍ତ୍ତନର ଟ୍ରାଏ କରିବା ପାଇଁ ଚାହୁଁଛନ୍ତି, ତ ଭଲ ରେଜଲ୍ଟ ଦେଖିବା ପାଇଁ ମିଳିବ। ରାହୁ ଆପଣଙ୍କୁ ସ୍ମାର୍ଟ ବନେଇବେ, ଆପଣଙ୍କୁ ଚାଲାକ ବନେଇବେ, ଆପଣ ସାର୍ପ ବନିବେ। ଆପଣ ଯଦି ପାଠ ପଢ଼ୁଛନ୍ତି, ପାଠରେ ଚାଲାକ ଆପଣଙ୍କ ମନକୁ ଆସିବ। ଆପଣ ଚାଲାକ ଭାବରେ ପାଠଟି ପଢ଼ିବେ, ରେଜଲ୍ଟ ଆପଣଙ୍କର ଭଲ ଦେଖିବା ପାଇଁ ମିଳିବ, ଆପଣଙ୍କର ଏକ୍ଜାମ୍ ବହୁତ ଭଲରେ ଯିବ। ତ ରାହୁ ପାଠପଢ଼ା ବହୁତ ଭଲ ଦେବେ। ରାହୁ ଆପଣଙ୍କ ମାନ ସମ୍ମାନ ବୃଦ୍ଧି କରାଇବେ। ଆପଣଙ୍କର ନିଶ୍ଚିତ ପାଠପଢ଼ାରେ ଭଲ ରେଜଲ୍ଟ ଦେଖିବା ପାଇଁ ମିଳିବ। ତ ଆପଣଙ୍କର ପଜିଟିଭ୍ କ'ଣ ରହିଛି? ଆପଣଙ୍କର ନାମ ବଢ଼େଇବେ, ମାନ ସମ୍ମାନ ବୃଦ୍ଧି କରାଇବେ। ଆପଣ ଯଦି ପଲିଟିକ୍ସ କ୍ୟାରିୟରରେ ଅଛନ୍ତି, ପଲିଟିକ୍ସ କରୁଛନ୍ତି, ରାଜନୀତିରେ ଅଛନ୍ତି, ତ ରାଜନୈତିକରେ ଆଗକୁ ଆପଣଙ୍କୁ ରାହୁ ବଢ଼େଇବେ। ସୋସିଆଲ କାମ ଆପଣଙ୍କ ଦ୍ୱାରା କରାଇବେ, ପବ୍ଲିକ ଡିଲ୍ ମଧ୍ୟ କରାଇବେ, ପବ୍ଲିକର ସର୍ଭିସ୍ ମଧ୍ୟ ଆପଣଙ୍କ ଦ୍ୱାରା କରାଇବେ। ତ ବହୁତ ଭଲ। ଆଉ ରାହୁ କ'ଣ କରିଥାନ୍ତି ନା, ଆପଣଙ୍କର ଯଦି ଭିଡ଼ ଭିତରେ ଥାଆନ୍ତି, ମାନେ ଏତେ ସାରା ଲୋକ ଭିତରେ ଆପଣ କେଉଁଠି ଚିହ୍ନିବେ? ତ ରାହୁ ଏମିତି ଜଣେ, ବହୁତ ସାରା ଲୋକ ଭିତରେ, ଆପଣଙ୍କର ଭିଡ଼ ଭିତରେ ମଧ୍ୟ ରାହୁ ଆପଣଙ୍କୁ ଚିହ୍ନେଇ ଦେବେ, ଆପଣଙ୍କୁ ଅଲଗା ଦେଖେଇବେ କି ଆପଣ ହେଉଛନ୍ତି ସମସ୍ତଙ୍କ ଠାରୁ ଅଲଗା। ତ ନିଶ୍ଚିତ ଆପଣ ଏମିତି କିଛି କାମ କରିବେ, ଆପଣ ସମସ୍ତଙ୍କ ଠାରୁ ଅଲଗା ମଧ୍ୟ ହେବେ। ତ ରାହୁ ଏମିତି କିଛି କରେଇଥାନ୍ତି। କିନ୍ତୁ ରାହୁଙ୍କ ପାଇଁ ମଧ୍ୟ ଆଉ ଗୋଟେ କଥା କହୁଛି, ଆପଣ ରାହୁ ହେଉଛନ୍ତି ଆଡ଼ିକ୍ସନ୍, ମାନେ ଯେତିକ ଖରାପ କଥା ରହିଲା, ଖରାପ କାମ ରହିଲା, ତ ଯେହେତୁ ରାହୁ ଆପଣଙ୍କ ପଞ୍ଚମ ଗୃହରେ ରହିକି ଏକାଦଶ ଗୃହକୁ ଏବଂ ପ୍ରଥମ ଗୃହକୁ ଦୃଷ୍ଟି ପକାଉଛନ୍ତି, ତ ଏଇଠି ଦେଖାଦେଉଛି ଆପଣଙ୍କର ପ୍ରଥମ ଗୃହ ହେଉଛି ଆପଣଙ୍କର ସେଲ୍ଫର, ନିଜର ଗୃହ ବୋଲି ମାନାଯାଏ। ତ ରାହୁ କ'ଣ କରିବେ? ଖରାପ କାମ, ଖରାପ କାର୍ଯ୍ୟରେ, ମାନେ ଯେଉଁଠି ପାନ, ବିଡ଼ି, ସିଗାରେଟ୍ ନିଶାରେ ଆପଣଙ୍କୁ ପୁରା ମିଶେଇ ଦେବେ। ଆପଣ ସେଇ କାମ କରିବା ପାଇଁ ସବୁବେଳେ ଆତୁର ହେବେ। ତେଣୁ ଆପଣ ଚେଷ୍ଟା କରନ୍ତୁ କି ରାହୁ ଯାହା କରାଉଛନ୍ତି, ଆପଣ ସେଠୁ ଦୂରେଇ ରହିବା ପାଇଁ। ମାନେ ଆପଣ ସମ୍ପୂର୍ଣ୍ଣ ଶପଥ କରନ୍ତୁ କି ଆପଣ ନିଶା ଦ୍ରବ୍ୟରୁ, ଆପଣଙ୍କର ପାନ, ବିଡ଼ି, ସିଗାରେଟ୍ରୁ, ଆପଣଙ୍କର ଖରାପ କାମରୁ, ଖରାପ ଯେଉଁଠି ଖରାପ କାମ ହେଉଛି, ଆପଣଙ୍କ ସହିତ ଅନ୍ୟାୟ ହେଉଛି, ସେଠୁ ଆପଣ ଦୂରେଇ ରୁହନ୍ତୁ। ନହେଲେ କେତେବେଳେ ବି ଆପଣ ସେଇ ନିଶାରେ ମାନେ ମଜିକି ରହିଯିବେ ଆପଣ। ନିଶା ଆପଣଙ୍କର ଶରୀର ପ୍ରତି ଆଟ୍ରାକ୍ଟିଭ୍ ହେଇଯିବ, ଆପଣ ଜାଣିପାରିବେ ନାହିଁ। ତେଣୁ ରାହୁ ଏମିତି କରେଇଥାନ୍ତି। ତେଣୁ ଆପଣଙ୍କର ନିଶା ଦ୍ରବ୍ୟରୁ ଆପଣ ଟିକେ ଦୂରେଇ ରୁହନ୍ତୁ, ନହେଲେ ଆପଣ ଏବେ ଜାଣିପାରିବେ ନାହିଁ, କିନ୍ତୁ ପଛରେ ବହୁତ ହଇରାଣ ହେବେ। ଆପଣଙ୍କର ସର୍ବସ୍ୱ ପଳେଇଯିବ ମଧ୍ୟ, ଆପଣ ଜାଣିପାରିବେ ନାହିଁ। ତେଣୁ ରାହୁ ଯେତିକି ଭଲ ସେତିକି ଖରାପ ମଧ୍ୟ। ତେଣୁ ଖରାପ କାର୍ଯ୍ୟରୁ, ଖରାପ ନିଶାରୁ ଆପଣ ଦୂରେଇ ରୁହନ୍ତୁ। ଜୁଆ ଲଟେରୀରେ ମଧ୍ୟ ଆପଣ ଖେଳନ୍ତୁ ନାହିଁ, ସେଥିରୁ ମଧ୍ୟ ଆପଣ ଦୂରେଇ ରୁହନ୍ତୁ, ନହେଲେ ଆପଣଙ୍କର ସର୍ବସ୍ୱ ସେଇଠୁ ପଳାଇବ, ଆପଣଙ୍କର ପଇସା ସବୁ ପଳାଇବ। ତେଣୁ ଆପଣଙ୍କୁ ଯେତିକି ଭଲ କରିବେ ସେତିକି ଖରାପ ମଧ୍ୟ କରିବେ ରାହୁ। ତେବେ ଦର୍ଶକ ବନ୍ଧୁ, ରାହୁ ଏକାଦଶ ଗୃହକୁ ମଧ୍ୟ ଦୃଷ୍ଟି ଦେଉଛନ୍ତି। ତ ଏକାଦଶ ଗୃହ ହେଉଛି ଲାଭର, ପ୍ରମୋସନର ଗୃହ ବୋଲି ମାନାଯାଏ। ତ ଏଇଠି ଦେଖାଦେଉଛି ଆପଣଙ୍କର ପ୍ରମୋସନର ଯୋଗ ବନୁଛି। ଆପଣଙ୍କର ଯଦି ଚାକିରି ନାହିଁ, ଚାକିରି ମଧ୍ୟ ରାହୁ ପ୍ରଦାନ କରିବେ, ଆପଣଙ୍କୁ ପ୍ରମୋସନର ଯୋଗ ବନାଇବେ। ଆପଣଙ୍କର ନିଶ୍ଚିତ ପ୍ରମୋସନ ମଧ୍ୟ ହେବ, ଆପଣ ଆଗକୁ ବଢ଼ିବେ। ଆପଣ ଯଦି ଚାହୁଁଛନ୍ତି ଟ୍ରାନ୍ସଫର୍ ହେବା ପାଇଁ, ତାହା ମଧ୍ୟ ରାହୁ ଆପଣଙ୍କୁ ଦେବେ। ଆପଣ ଯଦି ବିଜନେସ୍ କରୁଛନ୍ତି, ଲାଭ ମଧ୍ୟ ପ୍ରଦାନ କରିବେ। ଆପଣଙ୍କର ଯଦି ବି ଚାହୁଁଛନ୍ତି ଆପଣଙ୍କ ଡେଲି ଇନକମ୍ରେ ଗ୍ରୋଥ୍ ହେଉ, ତ ନିଶ୍ଚିତ ରାହୁ ମଧ୍ୟ କରାଇବେ। ତେଣୁ ଆପଣଙ୍କର ଗ୍ରୋଥ୍ ମଧ୍ୟ ଦେବେ, ଆପଣଙ୍କୁ ଲାଭ ପ୍ରଦାନ କରିବେ। ଯେତିକି ଭଲ କରିବେ ଆପଣଙ୍କର ସେତିକି ଖରାପ କରିବେ। ତେଣୁ ଆପଣଙ୍କର ଲସ୍ ମଧ୍ୟ ବେଳେବେଳେ ହେଇପାରେ, ଆପଣଙ୍କର ଖର୍ଚ୍ଚ ମଧ୍ୟ ଅଧିକ ମାତ୍ରାରେ ରହିପାରେ। ତେଣୁ ଖର୍ଚ୍ଚକୁ ନିୟନ୍ତ୍ରଣ କରନ୍ତୁ, ନିଶା ଦ୍ରବ୍ୟରୁ ଦୂରେଇ ରୁହନ୍ତୁ ଏବଂ ବାଣୀ ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ। ଏବଂ ରାହୁଙ୍କ ପାଇଁ କିଛି ଉପାୟ ରହିଛି, ଆପଣ ଯଦି କରିବେ ଆପଣଙ୍କ ପାଇଁ ବହୁତ ଭଲ ହେବ, ଯାହାକି ଆପଣ ପକ୍ଷୀଙ୍କୁ ସବୁବେଳେ ଦାନା ପାଣି ଦିଅନ୍ତୁ, ମାଛକୁ ଦାନା ପକାନ୍ତୁ ଏବଂ କୁକୁର ବିଲେଇଙ୍କୁ ଖାଇବାକୁ ଦିଅନ୍ତୁ ଏବଂ ଗୋମାତାଙ୍କୁ ଖାଇବାକୁ ଦିଅନ୍ତୁ।